ଜଗନ୍ନାଥ ପ୍ରଭୁଙ୍କର ଜୟ ହଉ, ଆପଣମାନଙ୍କର ମଙ୍ଗଳ ହଉ। ଆଜିର ବାଦୀପାଲାର ବିଷୟବସ୍ତୁ ହେଲା ଗଜ ଚର୍ମ ଧାରିଣୀ। ଭଲ ନାଁଟା ଦିଆଯାଇଛି, ଦେଖିବା ସେ କ'ଣ ବିଷୟବସ୍ତୁ। ଏଥିରେ ଅଂଶଗ୍ରହଣ କରିଛନ୍ତି ଗାୟକ ବାଣୀକଣ୍ଠ ରବୀନ୍ଦ୍ର କୁମାର ବୈରୀଶଲ୍ୟ, ପଞ୍ଚଗାଁ, ଭୁବନେଶ୍ୱର।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଗାୟକ ମଞ୍ଜୁଳ ଲକ୍ଷ୍ମୀଧର ବଳବନ୍ତ ରାୟ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଦୁଇ ଜଣ ବରିଷ୍ଠ ପୁରାତନ ପାଲା ଗାୟକ, ତେଣୁ ଏଇଟା ଏ ହଳଟା ଭଲ ହେବ। ଦୁଇ ଜଣ ଯାକ ପଡ଼ିଗଲେ ସମାନ, ପୁରା ବେଙ୍ଗଳା ବୁଲିବ ଆଉ ହଳ ବି ଭଲ ହେଇପାରିବ, କିଛି ଅସୁବିଧା ନାହିଁ। ତେଣୁ ଏ ଯୋଡ଼ିକି ଦେଖିକି ମୁଁ ଖୁସି ହେଲି। ଏଇ ଯେଉଁ ନାଁଟି ଦିଆଗଲା, ତାଙ୍କ କଥା ଶୁଣିକି ସେ ଯେଉଁ ନାଁ ଥିଲା ଆମେ କଲୁ ଗଜ ଚର୍ମ ଧାରିଣୀ। ସବା ଶେଷରେ ଯାହାଙ୍କର ଆବିର୍ଭାବ ହେବ ଏ ସମସ୍ତ ଆଲୋଚନା ଭିତରେ, ସେ କିଏ? ଯିଏ ସେଇ ମହିଷାସୁର ମର୍ଦ୍ଦିନୀ, ମହିଷାସୁର ନିର୍ନାଶୀ ବିଧାତୃ ବରଦେ ନମଃ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ତାଙ୍କରି ଆଜି ଆବିର୍ଭାବ ହେବ। ତାଙ୍କୁ ମୁଁ ସ୍ୱାଗତ କରି ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଏ ଗଜ ଚର୍ମ ଧାରିଣୀ କିଏ, କେଉଁ ପରିସ୍ଥିତିରେ ତାଙ୍କୁ ଶେଷରେ ଆବିର୍ଭାବ ତାଙ୍କର ହେବ, ସେଇ କଥା ଆପଣମାନେ ଦେଖିବେ। ଦୁଇ ବରିଷ୍ଠ ଅଭିଜ୍ଞ ପାଲା ଗାୟକ ଦୁଇ ପର୍ଯ୍ୟାୟରେ ଆପଣମାନଙ୍କ ଆଗରେ ଦେବେ, ମୁଁ ତାଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପ୍ରଥମେ ଆସୁଛନ୍ତି ରବୀନ୍ଦ୍ର କୁମାର ବୈରୀଶଲ୍ୟ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମାନ ଶ୍ରୀ ଶ୍ରୀ ଜଗତ ପିତା ସତ୍ୟ ନାରାୟଣ ଦେବ ପ୍ରେତ ରଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି। ମା ଜଗତ ଜନନୀ ଶାରଦେ ମଙ୍ଗଳା କାଳିକା ଗ୍ରାମ ଦେବତୀ ଭଗବତୀଙ୍କ ପ୍ରେତ ରଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ସର୍ବେ ବୋଲ ଆହୁରି ଏକ ବାର ହରି ହରି। ଶ୍ରଦ୍ଧେୟ ପାଣୁବାବୁ, ପବିତ୍ର ଦରବାର, ପ୍ରାର୍ଥନା ଦରବାର ଯେତେବେଳେ ଆମେ ପାଲା ଗାୟକ ହିସାବରେ ପଦାର୍ପଣ କରିସାରିଛେ, ଆମ୍ଭମାନଙ୍କର ନୀତିଦିନିଆ କର୍ତ୍ତବ୍ୟ ସେଇ ପବିତ୍ରମୟୀ ସତ୍ୟ ସନାତନୀ ସଙ୍କଟ ତାରିଣୀ ଦୁର୍ଗତି ନାଶିନୀ ମା ମଙ୍ଗଳା, ଯାହାର ଆଶୀର୍ବାଦରେ ଆମେ କଳାକାର ହୋଇପାରିଛେ ବା ପରିଚିତ ଦେଇପାରିଛେ, ତାଙ୍କରି ପବିତ୍ର ପାଦ ତଳେ ଗୋଟିଏ ଦରଖାସ୍ତ ଲେଖିବା।
ଆଜ୍ଞା।
କହିଲେ କିଏ?
କହିଲେ
ଆପଣମାନଙ୍କର ଗୋଳବାଇ ନିବାସୀ ବାଙ୍କ ବିହାରୀ ଦାସ।
କହିଲେ।
ଖାଲି ସେତିକି ନୁହଁ, ଆଦ୍ୟରେ ବି ପ୍ରାନ୍ତରେ ବି।
ନା ନା,
ଏ ବିଶ୍ୱେଶ୍ୱରୀ ଭଗବତୀ ଶକ୍ତି ସ୍ୱରୂପା ବୈଷ୍ଣବୀ,
ବିଶ୍ୱେଶ୍ୱରୀ ଭଗବତୀ,
ମା ଶକ୍ତି ସ୍ୱରୂପା
ବୈଷ୍ଣବୀ, ବିଶ୍ୱେଶ୍ୱରୀ ଭଗବତୀ,
ବିନୀତ ମିନତି ଘେନ,
ବିନୀତ ମିନତି ଘେନ,
ନାରୀ ରୂପରେ ସମ୍ଭବେ,
ବିଶ୍ୱେଶ୍ୱରୀ ଭଗବତୀ, ଶକ୍ତି ସ୍ୱରୂପା ବୈଷ୍ଣବୀ, ବିଶ୍ୱେଶ୍ୱରୀ ଭଗବତୀ,
ବିଶେଷ ବୀର୍ଯ୍ୟ ସମ୍ପନ୍ନା, ତିନି ପୁରେ ଅଗ୍ରଗଣ୍ୟା,
ବିଶେଷ ବୀଜ ସମ୍ପନ୍ନା,
ତିନି ପୁରେ
ଅଗ୍ରଗଣ୍ୟା, ବିଶେଷ ବୀଜ ସମ୍ପନ୍ନା,
ମା ବିବୁଧ ବୃନ୍ଦ ତୋର ଛବି ବିଶ୍ୱେଶ୍ୱରୀ
ଭଗବତୀ ଶକ୍ତି ସ୍ୱରୂପା ବୈଷ୍ଣବେ ବିଶ୍ୱେଶ୍ୱରୀ ଭଗବତୀ।
ବିକଶି ଉଠୁ ମମତା, ବିରାଜି ଉଠୁ ସନ୍ମଥା,
ବିକଶି ଉଠୁ ମମତା,
ବିରାଜି ଉଠୁ ସନ୍ମତା,
ବିକଶି ଉଠୁ ମମତା।
ମା ବିଚାରିଲେ ଖଇ ବାଙ୍କା,
ମା ବିଚାରିଲେ ଖଇ ବାଙ୍କା,
ଆହା ବିଚାରିଲେ ଖଇ ବାଙ୍କା। ପାଣୁବାବୁ, ଆଦ୍ୟ ପ୍ରାନ୍ତ ଅକ୍ଷର ବିଶ୍ୱେଶ୍ୱରୀ।
ଆଜ୍ଞା।
ସେଇ ପବିତ୍ରମୟୀ ସତ୍ୟ ସନାତନୀ ସଙ୍କଟ ତାରିଣୀ ଦୁର୍ଗତି ନାଶିନୀ ମା ଯୋଗମାୟା ବା ମଙ୍ଗଳା ଏ ବିଶ୍ୱବାସୀଙ୍କର ସମ୍ମୁଖରେ ବସିଥିବା ବିଚାରକ ହିସାବରେ ଜାତିଶ୍ରେଷ୍ଠ ବ୍ରାହ୍ମଣ ରଜତକର ମହୋଦୟଙ୍କର ପବିତ୍ର ପାଦ ତଳେ ଅଧମ ଅକିଞ୍ଚନ କଣ ବା ପାଲା ଗାଇବ ଆଜ୍ଞା?
ହଁ, ମଙ୍ଗଳା। ହଁ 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 ହଁ,
ଆପଣଙ୍କର ଆଶୀର୍ବାଦ ଏକମାତ୍ର ଆବଶ୍ୟକ। ତେବେ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହଉ, ସର୍ବେ ବୋଲ ଆନନ୍ଦେ ଏକବାର।
ଆଚ୍ଛା ଆଚ୍ଛା, କୁମାର।
ପାଣୁବାବୁ, ଶୈବ ପୁରାଣ ବା ଶିବ ପୁରାଣରୁ ଆଧାରିତ ମା ଭବାନୀଙ୍କର ଗଜଚର୍ମ ଧାରିଣୀ।
ଆଜ୍ଞା। ହଁ, ଆଚ୍ଛା ଆଚ୍ଛା,
ମୋର ସାଥିରେ ଅଛନ୍ତି ପ୍ରତିଯୋଗିତାମୂଳକ ବାଦପାଲା ହିସାବରେ ନୟାଗଡ଼ ଜିଲ୍ଲା ନିବାସୀ ଗାୟକ ମଞ୍ଜୁଳ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବଳବନ୍ତ ରାୟ।
ହଁ ହଁ, ଆଚ୍ଛା, ହଁ ହଁ, ଆଜ୍ଞା ଆଜ୍ଞା।
ଗୋଟାଏ ପଟେ ବଳବନ୍ତ ରାୟକୁ ଗୋଟାଏ ପଟେ ବୈରୀ ଶଲ୍ୟ।
ବୈଶଲ୍ୟ।
ଆଚ୍ଛା ଦେଖିବା, ଭାଇ ଖାଲି ପଗଡ଼ି ପିନ୍ଧିକି ଆସିଛନ୍ତି ନା ପାଲାଟା ବଳବନ୍ତ ରାୟ ବୈରୀ ଶଲ୍ୟଙ୍କ ସାଥିରେ ହବ?
କେମିତି ପାଲା? ଆଚ୍ଛା ଆଚ୍ଛା, ଦେଖିବା ଦେଖିବା।
ମୋର ଗୁରୁ ଶ୍ରୀଯୁକ୍ତ ଧ୍ରୁବଚରଣ ହରିଚନ୍ଦନ ମହୋଦୟ
ହଁ, ଆଜ୍ଞା ଆଜ୍ଞା,
ଆଜକୁ 8 ବର୍ଷ ହେଲା ବିଦାୟ ନେଇଗଲେ ମର୍ତ୍ତ୍ୟପୁରରୁ।
ଆଚ୍ଛା ଆଚ୍ଛା,
ତାଙ୍କରି ଲେଖନୀ ମୁନରୁ ସୁନ୍ଦର ପଦଟା ଝରି ଆସିଛି।
ଝରି ଆସିଛି।
ଗୁରୁଙ୍କର ଆଶୀର୍ବାଦ ଏକମାତ୍ର ଆମ ମାନଙ୍କର ଆବଶ୍ୟକ।
ବେଶ ବେଶ।
ଇଏ ମଳୟ ପର୍ବତ ଶିଖରେ ଥିଲା ରୁରୁ ଦୈତ୍ୟ ସେ, ମହାବଳିଆର ରାକ୍ଷସ, ଏ ମହାବଳିଆର ରାକ୍ଷସ କେହି ନୁହେଁ। ସର୍ବାଦୌ ସର୍ବପ୍ରଥମେ କବିଙ୍କର ଲେଖନୀ ମୁନରୁ ଝରି ଆସିଲା ମଳୟ ପର୍ବତର ସୌନ୍ଦର୍ଯ୍ୟ।
ଆଜ୍ଞା, ହଁ ହଁ,
ସେଇ ମଳୟ ପର୍ବତରେ ରହିଛି ଗୋଟିଏ ରାକ୍ଷସ ଯାହା ନାମ କି ରୁରୁସୁର।
ଆଚ୍ଛା ଆଚ୍ଛା, ରୁରୁସୁର।
ଆମେ ଦେଖିବା ଆଜ୍ଞା, ଇଏ ମଳୟ ପର୍ବତରେ କେମିତି ଶୋଭନୀୟ ଦେଖାଯାଉଛି।
ହଁ, କେମିତି ହେଇଛି ହଁ, କୁମାର ସମ୍ଭବ।
ମହାକବି କାଳିଦାସ ବହି ହେଲା କୁମାର ସମ୍ଭବ। ପ୍ରଥମ ସର୍ଗର ଗୋଟେ ଶ୍ଲୋକ ଗାଇବେ ଆଜ୍ଞା।
ଦିଅନ୍ତୁ ଆଜ୍ଞା।
ଯଚ୍ଛାପସାର ବିଭ୍ରମି ମଣ୍ଡନାନା ସମ୍ପାଦ ଇତି ଶିଖରେ ବିଭ୍ରତି ବଳାହକ ଛେଦ ବିଭ୍ରମି ରାଗା ମୋ କାଳ ସନ୍ଧ୍ୟା ମିବ ଧାତୁ ମେତଂ। କବିଙ୍କର ସୌନ୍ଦର୍ଯ୍ୟ ଉପଲବ୍ଧି କରୁଛନ୍ତି ମଳୟ ପର୍ବତରେ ଥିବା ସମସ୍ତ ଜନସମାଜ।
ହଁ
ଯଚ୍ଛା ପାସାର ବିଭ୍ରମି ମଣ୍ଡନାନା, ଇଏ ଚତୁରୁପାର୍ଶ୍ୱରେ ମଳୟ ପର୍ବତରେ ଯେଉଁ ଧାତୁ ରୂପକ ପଦାର୍ଥ ରହିଛି, ଇଏ ଧାତୁ ରୂପକ ପଥର ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିବା ଦ୍ୱାରା ଇଏ ମଳୟ ପର୍ବତ ଆଜି ଆଲୋକ ଲାଭ କରୁଛି।
ହଁ, ଆଚ୍ଛା ଆଜ୍ଞା, ହଁ ହଁ, ରହିଛି। ହଁ,
ଖାଲି ସେତିକି ନୁହଁ, ଯେତେବେଳେ ବର୍ଷା ସମୟ ଆଜ୍ଞା ଆସେ, ବାଦଲର ଅନ୍ଧକାରରେ ଇଏ ସମସ୍ତ ମଳୟ ପର୍ବତ ଅନ୍ଧାର ହୋଇଯାଏ।
ନା ନା ନା, ଆଚ୍ଛା, ହଁ ହଁ, ଆଚ୍ଛା, ନା ନା,
ଖାଲି ସେତିକି ନୁହଁ, ଇଏ ମଳୟ ପର୍ବତରେ ଜଣେ ରାକ୍ଷସ ଥିଲା ଯାହା ନାମ କି ଆପଣମାନଙ୍କ ରୁରୁ।
ହଁ
ଦେଖିବା ଆଜ୍ଞା, ଏ ରୁରୁସୁରର ରୂପଟା କେମିତି ଗଲା।
ହଁ, କେମିତି ହେଇଛି?
ମହାକବି କାଳିଦାସ କୁମାର ସମ୍ଭବ।
ହଁ
ଆଉ ଗୋଟେ ପାଣୁବାବୁ ଶ୍ଲୋକ ଗାଇବା, ଭାରବୀ ବା କିରାତାର୍ଜୁନିୟମ।
ହଁ ହଁ, ଖାଲି ଶ୍ଲୋକରେ ଶ୍ଲୋକ ଦିଅ। ହଁ ହଁ,
ଇଏ ଗ୍ରହ ଯୁଗଳ ବିବାକ୍ଷ ପିନ ବିସ୍ତୀର୍ଣ୍ଣ ବକ୍ଷିୟ କପିଳ କେଶ ପିତ୍ତ କୌଶେୟ ବାସ ତିମିରି କରି ରୂପ ପାଣ୍ଡବାମୃତ ଦୃଷ୍ଟଂ ନବ ଇବ ଜଳ ମଧ୍ୟେ ମଧ୍ୟେନ୍ଦୁ ମାନ ରୂପ। ଭାରବୀ ପ୍ରମାଣ କଲେ ଆଜ୍ଞା।
ହଁ।
ବଳବନ୍ତର ଭାଇ, ଏମିତି ଶ୍ଲୋକ ଗାଇବ, ଆଡୁ ସାଡୁଆ କଥା କହିଲେ ବରିଶାଲ ଶୁଣିବାର ନାହିଁ।
ଶ୍ଲୋକରେ
ନା ନା।
ଗ୍ରହ ଯୁଗଳ ବିବାକ୍ଷ ଭିନ୍ନ ବିସ୍ତୀର୍ଣ୍ଣ ବକ୍ଷ।
ବକ୍ଷ।
ଗ୍ରହ ଯୁଗଳ ଚନ୍ଦ୍ର ସୂର୍ଯ୍ୟ, ଚନ୍ଦ୍ର ସୂର୍ଯ୍ୟଙ୍କ ଭଳି ଗୋଲାକାର ଚକ୍ଷୁ ରାକ୍ଷସ ରୁରୁର, କବାଟ ଭଳିଆ ଥାନ୍ତି ବିଶାଳ କାୟ। ତିମିରି କରି ରୂପ ପାଣ୍ଡବାବୃତ ଦୃଷ୍ଟଂ। ତିମିରି କହିଲେ ରାତି, ରାତିର ରଙ୍ଗ କଳା, ଏ ରାକ୍ଷସର ରଙ୍ଗ କଳାଟା। ଗଲା ମଳୟ ପର୍ବତ, ଗଲା ରାକ୍ଷସ।
ରାକ୍ଷସ।
ଆଜ୍ଞା, ସମୟ କୋଉ ସମୟ?
କୋଉ ସମୟ? କୋଉ ସମୟ?
ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ପଡିଛି ପୃଥିବୀ ଉପରେ, ଗ୍ରୀଷ୍ମ ସମୟ। ଆଉ ଗୋଟେ ଶ୍ଲୋକ ଗାଇବା, ମହାକବି କାଳିଦାସ ସେ କଣ କହିଲେ?
କଣ କହିଲେ?
ଇଏ ପ୍ରଚଣ୍ଡ ସୂର୍ଯ୍ୟ ସୃହଣୀୟಂ ଚନ୍ଦ୍ର ସଦା ବଗା କ୍ଷିତ ବାରି ସଞ୍ଚୟ ଦିନାନ୍ତରମ୍ୟଂ ଭୂପ ଶାନ୍ତ ମନ୍ମଥ ନିଦାଘ କାଳ ସମୁପାଗତ ପ୍ରିୟେ। ଭାଷାରେ ପ୍ରଚଣ୍ଡ ସୂର୍ଯ୍ୟ ସୃହଣୀୟମ ଚନ୍ଦ୍ରମା ସଦା ବଗାହ କ୍ଷେତ ବାରି ସଞ୍ଚୟ।
ହଁ। ହଁ। ସଞ୍ଚୟ।
ହେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ, ସୂର୍ଯ୍ୟଙ୍କର ଯେତେବେଳେ ପ୍ରଚଣ୍ଡ କିରଣ ପୃଥିବୀ ଉପରେ ପଡିଛି, କ୍ଷିତି ବାରି, ବାରି କହିଲେ ଜଳ, ଜଳ ଧୀରେ ଧୀରେ ଶୁଷ୍କ ହବାକୁ ଲାଗିଲାଣି।
କ୍ଷିତି। ଜଳ। ଲାଗିଲାଣି।
ଆପଣମାନେ ବିଚାରକ ଆଜ୍ଞା, ଗ୍ରୀଷ୍ମ ସମୟରେ ଗାଧୋଇବା ପାଇଁ ଭାରି ଭଲ ଲାଗେ।
ଭଲ ଲାଗେ।
ନିଶ୍ଚିତ।
ହଁ, ଥଣ୍ଡା ଲାଗିବ।
ଥଣ୍ଡା ଲାଗିବା ପାଇଁ। ଠିକ ଏଇ ସମୟର କଥା, ସୂର୍ଯ୍ୟଙ୍କର କିରଣରୁ ରକ୍ଷା ପାଇବା ପାଇଁ ସେଦିନ ରାକ୍ଷସ ରୁରୁ ପର୍ବତର ଅଗ୍ରଭାଗକୁ ତେଜିଆ କରି ପାଦ ତଳକୁ ଗମନ କରୁଛି। ଏଇଥିଲାଗି ମୋର ମନେ ପଡିଯାଏ ଜଣେ ବରିଷ୍ଠ ପାଲା ଗାୟକ ଆମର ଗୁରୁକଳ୍ପ ରମାକାନ୍ତ ମିଶ୍ର ଶର୍ମାଙ୍କର ଆଶୀର୍ବାଦ ଗୋଟାଏ କଲମ କରିଛନ୍ତି।
କହିଲେ?
ଇଏ କଳ କଳ ନାଦେ ଗିରି ବନ ପାଦେ, କଳ କଳ
ଗିରିବନ ପାଦେ
ବହୁଛି ତଟିନୀ ଏକ,
ବହୁଛି ତଟିନୀ ଏକ।
ଆରେ ତୀର ବନେ ତାର କରଇ ବିହାର,
ତୀର ବନେ ତାର କରଇ ବିହାର,
ଏ କାଳେ ବୀର ତିଳକ ଧୀରେ ହୋ। ହେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ, କଳ କଳ ନାଦେ ଗିରିବନ ପାଦେ ବହୁଛି ତଟିନୀ ଏକ, ତୀର ବନେ ତାର କରଇ ବିହାର, ଏକାଳେ ବୀର ତିଳକ।
ତିଳକ।
ବୀର ତିଳକ ରାକ୍ଷସ ରୁରୁ ତଟିନୀର ତଟ ଦେଶରେ ଚାଲିଛି।
ଚାଲିଛି।
କାହିଁକି ଆଜ୍ଞା?
କାହିଁକି?
ନା ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ରକ୍ଷା ପାଇବା ପାଇଁ। କିୟତ ବାଟ ଅତିକ୍ରମ କରିବା ସମୟରେ ଗୋଟିଏ ସୁନ୍ଦର ବଟବୃକ୍ଷ, ବଟବୃକ୍ଷ ମୂଳରେ ବସିଛି ଆପଣମାନଙ୍କର ରାକ୍ଷସ ରୁରୁ। ଠିକ ଏଇ ସମୟର କଥା।
କଣ ହେଇଛି?
ଆପଣମାନେ ଜାଣିଥିବେ ଆଜ୍ଞା, ଜଣେ ଲୋକ ଯଦି ଏକା ଜାଗାରେ କୌଣସି ଜାଗାରେ ବସେ, ତା ମନରେ ଅନେକ ପ୍ରଶ୍ନ ଜାଗ୍ରତ ହୁଏ।
ଭାବୁଥାଏ।
ଠିକ ଭାବିବା ସମୟରେ ତା ଆଖି ଆଗରେ ଜଣେ ରୋରୁଜ୍ୟମାନ ନାୟିକା ଦେଖାଦେଲେ, ଅନବଦ୍ୟଙ୍ଗୀ ସୁନ୍ଦରୀ ଜଣେ। ସେ ଚିହ୍ନି ନିଏ ସୁନ୍ଦରୀଟା କିଏ ସେ। ଚାହିଁଲା, କହିଲା, ଆରେ ଇଏ କିଏ?
ଇଏ କିଏ ସେ?
ଏମିତି ରୂପସୀ ନାରୀ ତ ମୁଁ କେବେ କୌଣସି ଜାଗାରେ ଦେଖିନି।
ଦେଖିନି।
କହିଲା, ଅନେକ ନାରୀଙ୍କ ସଂସ୍ପର୍ଶରେ ମୁଁ ଆସିଛି, ହେଲେ ତଥାପି ଏ ସୁନ୍ଦରୀ କି ଉପଭୋଗ କରିବା ସୁଯୋଗ ମୋ ପାଖରେ ନାହିଁ।
ଆସିଛି, ଦେଖିଛି। ନାହିଁ, ନା, ନା।
ଗୋଟାଏ ପଦ ଗାଇବି, ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ରାକ୍ଷସ ଭାବୁଛି, କହିଲା ରଖିଲା ମନ ବିମ୍ବା ଧରି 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 ରଖିଲା ମନ, ରଖିଲା ମନ, ରଖିଲା ମନ।
ଭାବୁଛି କଣ?
ସେଇ ରମଣୀ କାହାର ନୂଆ ହୋଇ ବାହାର,
ରମଣୀ କାହାର ନୂଆ ହୋଇ ବାହାର,
ସେଇ ଗତି ମନ୍ଥରେ ଗତି ମନ୍ଥରେ ଗତି ମନ୍ଥରେ ନିନ୍ଦା କରି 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 ରଖିଲା ମନ। ରସାଣି ଲାହାଟକ ପରି କାନ୍ଦି ଝଟକ,
ରସାଣି ଲାହାଟକ ପରି କାନ୍ଦି ଝଟକ,
ସେଇ ଛବି କି ନିକି ଛବି କି ନିକି ଛବି କି ନିକି ଅପ ସରି ସରି। ହେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ, ଯେତେବେଳେ ରାକ୍ଷସ ଚାହିଁଛି ଅନବଦ୍ୟକି ସୁନ୍ଦରୀ କି, ସେ ଅନ୍ୟ କେହି ନୁହେଁ, ମା ଭବାନୀ ନିଜେ ଆତ୍ମଗୋପନ କରିଦେଲେ।
ହଁ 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 ନା ନା, ନିଜେ। ହଁ ହଁ
ହା ସୁନ୍ଦରୀ, ହା ସୁନ୍ଦରୀ, ହା ସୁନ୍ଦରୀ ଗଲା କୁଆଡେ?
କୁଆଡ଼େ ଗଲା?
ଚିତ୍କାର କରିଛନ୍ତି ସେଦିନ ରାକ୍ଷସ ରୁରୁ।
ହଁ ହଁ ହଁ
ଏଇଠି ଗୋଟେ ପ୍ରଶ୍ନ ରହିଲା ଆଜ୍ଞା ମୋର ପୂଜ୍ୟାସ୍ପଦ ବଡ଼ ଭାଇ ବା ଉପରେ,
ହଁ
ହଁ,
ଏ ଯୋଉ ରୁରୁସୁର, ୟାର ବାପା କିଏ ଏବଂ ମା କିଏ?
ହଁ,
ବାহ,
ବାহ।
ହେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ, ଯେତେବେଳେ ମା ଆଜି ପଳେଇ ଯାଇଛନ୍ତି ନିଜକୁ ଆତ୍ମଗୋପନ କରିବା ପାଇଁ, ସେଦିନ ରାକ୍ଷସ ଚିତ୍କାର କରୁଛି ହା ସୁନ୍ଦରୀ, ହା ସୁନ୍ଦରୀ ଗଲା କୁଆଡେ?
ହଁ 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 ସୁନ୍ଦରୀ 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 ବୋଲି
ହଁ ହଁ ହଁ
ଠିକ ଏଇ ସମୟର କଥା, ଦେବର୍ଷି ନାରଦ ସେ ପଥର ପଥିକ ହୋଇଛନ୍ତି।
ଚିତ୍କାର କରୁଛି। ହଁ ହଁ
ଯେତେବେଳେ ନାରଦକୁ ସୁନ୍ଦରୀ ବୋଲି କୋଳଗ୍ରାତ କରେ, ଆପଣ କହିପାରିବେ ଯେ ବଳବନ୍ତରା ଭାଇ କହିବେ ନାରଦଙ୍କୁ କଣ ଚିହ୍ନି ପାଇଲାନି କୋଳଗ୍ରାତ କରୁଥିଲା?
ହଁ, ନାରାୟଣ ହଁ ହଁ
ନିଶ୍ଚିତ କହିବେ, ଦ୍ୱିତୀୟ ଥାକରେ ଅଛନ୍ତି ମହାଜ୍ଞାନୀ ପଣ୍ଡିତ ଗାୟକ ଆଜ୍ଞା ସେ।
ହଁ, ଆଚ୍ଛା,
କିନ୍ତୁ ଇଏ ଅଙ୍ଗେ ବିନ୍ଧଇ ଯାର ମଦନ ବାଣ, ମଦନ ବାଣ ଭଲା ମଦନ ବାଣ, ଚେତନ ଅଚେତନ ସର୍ବ ସମାନ। ଯାହା ଅଙ୍ଗରେ କାମ ଜାଗ୍ରତ ହୁଏ ସେ ସବୁ କିଛି ଭୁଲିଯାଏ।
ହଁ, ଆଚ୍ଛା, ଭୁଲିଯାଏ ଭୁଲିଯାଏ।
ନାରଦଙ୍କୁ ଯେତେବେଳେ ଦେଖିଦେଇଛି ହା ସୁନ୍ଦରୀ ବୋଲି କହିଛି, ଇଏ ତ ଭାବନାରେ ପଡ଼ିଯାଇଛି ଆଜ୍ଞା।
ହଁ ହଁ, ପଡ଼ିଯାଇଛି ନା।
ନାରଦ କହିଲେ ରୁରୁ, କାହାକୁ ସୁନ୍ଦରୀ ବୋଲି କହୁଛୁ, ସେ କିଏ?
ହଁ,
ବାଉଳା ହେଲା
ତମେ ତାହେଲେ।
ପାଦ ତଳେ ପଡ଼ିଗଲା, ଚେତା ଫେରି ଯାଇଛି।
ହଁ ହଁ ବାବା ମହର୍ଷି।
ଏ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ।
ଗୋବିନ୍ଦ,
କହିଲା ରେ ରୁରୁ, ସେ ସୁନ୍ଦରୀ କଣ ସୁନ୍ଦରୀ
ହଁ,
ହେଇ
ମୁଁ ଜଣେ ସୁନ୍ଦରୀ।
ନା ଜଣେ ଅନବଦ୍ୟାଙ୍ଗୀ ସୁନ୍ଦରୀ ମୋ ନେତ୍ର ଦେଖିଲା, ସେ କିଏ?
ହଁ ହଁ ହଁ, ଦେଖିଛି। କୁଆଡ଼େ ଗଲା ମୁଁ?
ତାକୁ ନ ପାଇଲା ପର୍ଯ୍ୟନ୍ତ ମୁଁ ବଞ୍ଚି ପାରିବି ନା।
ନା ନା ନା।
ନାରଦ ବିଚାର କଲେ ସେ କିଏ ସେ, ଟିକେ ଧ୍ୟାନ କଲେ ଆଜ୍ଞା
ଇଏ
ହଁ ହଁ
କ୍ଷଣକ ମାତ୍ର। ମହାକବି କାଳିଦାସ ରଘୁବଂଶ
ହଁ
ବଳବନ୍ତରା ଭାଇ
ହଁ
ହେଇ
ଗୋଟା ରାସ୍ତା ତିଆରି କରିଦେଇ ଶ୍ଲୋକ ଗାଇଲେ।
ହଁ ହଁ, ଦିଅନ୍ତୁ ଆଜ୍ଞା, ଶ୍ଲୋକରେ ଖାଲି ପୋତି ଦିଅନ୍ତୁ ଆଜ୍ଞା।
ଧୀରେ ଧୀରେ
ଇତି ବିଜ୍ଞାପିତ ରାଗିଆ ଧ୍ୟାନ ସ୍ତିମିତ ଲୋଚନ କ୍ଷଣ ମାତ୍ର ମୁସ୍ତିସ୍ଥିତଂ ସୁପ୍ତ ମୀନ ଇବ ହ୍ରଦ। ଦେବର୍ଷି ନାରଦ କ୍ଷଣ ମାତ୍ର ଅପେକ୍ଷା କଲେ, ଜାଣିଲେ ସେ ଅନ୍ୟ କେହି ନୁହଁ,
ହଁ,
ନା,
ନା ନା,
ମା ଭବାନୀ ବା ଯୋଗ ମାୟା।
ମା ଦୁର୍ଗା।
ବା ବା ବା,
ରୁରୁସୁରକୁ ପଛ କରିଦେଲେ, ଚାହିଁଲେ ହାତ ଯୋଡ଼ିଦେଲେ।
ହଁ ହଁ
ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ
ଅଧିକ
ହଁ,
ଶରଣಂ ତ୍ରୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ।
ନମସ୍ତେ।
ପ୍ରଣାମ ମା, ପ୍ରଣାମ ପ୍ରଣାମ।
ହଁ,
କହିଲା ଆକୁ କାଳଗ୍ରାସ କଲାଣି, ଏଇଟା ମରିବ।
ମରିବ ରେ।
ଯଦି ମରିବ ତାକୁ ସେମିତି ମାରିବି କାହିଁକି, ଟିକେ ବୁଲେଇ ବଙ୍କେଇ ମାରିବି ନା ଆଉ।
ହଁ
କହିଲା ରେ ରାକ୍ଷସ ରୁରୁ, ସେ ହଉଛନ୍ତି ଗୌରୀ।
ବାବା ବାବା, ଗୌରୀ।
ଯଦି ତୁ ଗୌରୀଙ୍କୁ ପାଇବୁ ତେବେ ତୁ ଯାଇ ବ୍ରହ୍ମାଙ୍କୁ ତପସ୍ୟା।
କଣ କହିଲେ ଗୌରୀ କି?
ବ୍ରହ୍ମାଙ୍କୁ ତପସ୍ୟା କଲେ ହୁଏତ ତାଙ୍କ ବରରେ ବଳିଆନ ହେଲେ ତୁ ଗୌରୀଙ୍କି ପାଇବୁ।
ହଁ ହଁ, ଠିକ ଅଛି ତାହେଲେ ବାବା, ମୁଁ ଯାଉଛି ବ୍ରହ୍ମା।
ଟିକିଏ ଆଗରୁ ମୁଁ କହିଥିଲି ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ପୃଥିବୀରେ ପଡ଼ିଛି।
ହଁ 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 ହଁ,
ତପସ୍ୟା କରୁଛି ସେଦିନର ରାକ୍ଷସ ରୁରୁ।
ରୁ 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 ରୁ, କେମିତି ତପସ୍ୟା କରୁଛି?
କେମିତି ତପସ୍ୟା କରୁଛି? ଗୋଟାଏ ପଦ ଚୋଖି, ଏ ନିଦାଘ କାଳ ଆଗତ, ଅଗ୍ନି ଜାଳି ଚକ୍ରାକୃତ, ମଧ୍ୟେ ଦୈତ୍ୟ ରାଜସୂତ ରୁଦ୍ର ପ୍ରଚଣ୍ଡେ।
ମଲାରେ ମଲା ରୁଦ୍ର
ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ଗୋଟା ଅଗ୍ନିକୁଣ୍ଡ ତିଆରି କରିଛି,
ହଁ ହଁ,
ବାহ, ହଉ
ତା ଭିତରେ ମୁଣ୍ଡଟାକୁ ପୋତିଛି, ପାଦ ଦୁଇଟା ଉପରକୁ ଛନ୍ଦି ଦେଇଛି,
ଆଚ୍ଛା, ଉପରକୁ ରଖିଛି।
ଅଛି,
ତପସ୍ୟା କରୁଛି ବେଦପତି ବ୍ରହ୍ମାଙ୍କୁ।
ବାହ,
ହଁ ହଁ
ଏଇଠି କଥାଟା ମୋର ରହିଲା।
ହଁ,
ୟା ପରେ ମୋର ପୂଜ୍ୟାସ୍ପଦ ବଡ଼ ଭାଇ ବଳବନ୍ତରା,
ହଁ, ହଁ ହଁ,
ବାହ,
ଟାଇଟେଲ ବଳବନ୍ତରାକୁ ବରିଷ୍ଠ ଲୋକ ଛାଡ଼ିବା ଲୋକ ନା ଛାଡ଼ିଦେବ?
ବଢୁଆ ଲୋକ ଆଉ ବଢୁଆ।
ର ର ର ର, ଏଇଠୁ କଥାଟାକୁ ଆଗକୁ ନେବେ।
ହଉ ନେବେ,
ଆଚ୍ଛା,
କଥାଟି ଏଇଠି ଥାଉ, ଦେଖିବା ଦ୍ୱିତୀୟ ପର୍ଯ୍ୟାୟର କଥା।
ହଉ କଣ ହଉଛି?
ହଁ ହଁ,
ଇଏ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ, ବନ୍ଦନା
ହଉ ହଉ, ପାଦ ପଦ୍ମକୁ
ଧ୍ୟାଇ ଅରୂପାନନ୍ଦକୁ,
ବନ୍ଦନା ପାଦ ପଦ୍ମକୁ
ଧ୍ୟାଇ ସ୍ୱାମୀ ପୟରକୁ, ଧାଇ ସ୍ୱାମୀ ପୟରକୁ,
ଯାଇ ସ୍ୱାମୀ ପୟରକୁ, ଯାଇ ସ୍ୱାମୀ ପୟରକୁ,
ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ ବନ୍ଦନା।
ରୁରୁ ରାକ୍ଷସ ପ୍ରକୃତରେ ୟାର ହେଉଛି ନାୟକ। ତାରି ଚରିତ୍ରର ବିକାଶ, ତାର ଇଚ୍ଛା, ତାର ଯୁଦ୍ଧ ଏବଂ ତାର ବିନାଶ, ଏଇ କଥାଟା ଏଇଥିରେ ଆସିଛି। କିନ୍ତୁ ଯାହାଙ୍କ ପାଇଁ ଏସବୁ କଥା ହେଉଛି, ସର୍ବଶେଷରେ ସେ ଗଜଚର୍ମ ଧାରଣ କରି ଗଜଚର୍ମ ଧାରିଣୀ ହେଇଛନ୍ତି। ଏଇ ଜିନିଷ ଟିକେ ଆମେ ଦେଖିବା କିଭଳି ଭାବରେ, ଆମେ ତ ଏପର୍ଯ୍ୟନ୍ତ ଜାଣିନୁ କିଭଳି ଭାବରେ ହେବ। ମୁଁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି ଗାୟକ ବାଣୀକଣ୍ଠ ରବୀନ୍ଦ୍ର କୁମାର ବୈରିଶଲ୍ୟ। ସିଏ ତାଙ୍କର ଯାହା ପାଲାରେ ଯାହା ଠାଣି ଦେଖାଇବା କଥା, ଯାହା ଭଙ୍ଗୀ ଦେବା କଥା ସେ ଦେଲେ। ଏବଂ ତାଙ୍କର ମଧ୍ୟ ଆହ୍ୱାନ ରହିଲା ଆଉ ଜଣେ ବରିଷ୍ଠ ପାଲା ଗାୟକଙ୍କୁ, ସେ ଆସି ତାଙ୍କର ବାକିତକ କାର୍ଯ୍ୟ ସେ ପୂରଣ କରିବେ।
बोल भाई जय जगन्नाथ स्वामी की।
ଯାହା ହଉ, ବୈଶଲ୍ୟ ଭାଇ ଶିବପୁରାଣର ଚତୁର୍ଥ ଖଣ୍ଡ ଏବଂ ପୃଷ୍ଠା ହେଉଛି ମାନେ 20।
ହଁ ହଁ,
ଲେଖକ ହେଉଛନ୍ତି ଦ୍ୱାରିକା ଦାସ।
ହେଲା,
ଏଇଥିରୁ ପୁରାଣଟି ଆରମ୍ଭ କରିଛନ୍ତି, କିନ୍ତୁ ପ୍ରଣୀତା ହେଉଛନ୍ତି ଦ୍ୱାରିକା ଦାସ, କ୍ଷେତ୍ରମୋହନ ତାକୁ ଲେଖିଛନ୍ତି।
ଆରମ୍ଭ କଲେ। ହଁ ହଁ,
ହେଲା ଗୋଟିଏ ପଦ ଏ ନ୍ୟାୟର ଅବ୍ୟବହିତ ପୂର୍ବରୁ ଗୋଟିଏ ପଦ କବି ସୂର୍ଯ୍ୟ ବଳଦେବ ରଥ କୁହନ୍ତି।
କଣ କହିଲେ?
କହିଲା କି ହେଲା ରେ, କି ହେଲା ରେ, କହି ତ ନୁହଇ ଭାରତୀ, କି ହେ କି ହେ କହି ତ
ଭାରତୀ
କାଲି ଯା ଦୂରରୁ ଦେଖି ଆରେ କଳନା କାଲି ଯା ଦୂରରୁ ଦେଖି ଏଇ କଳା ଆରେ କଳା ଇନ୍ଦିବର, କଳା ଇନ୍ଦିବର, କଳା ଇନ୍ଦିବର ଆରତିରେ କି ହେଲା ରେ, କି ହେ କହି ତ ମହାପାତ୍ରେ, ଯାହା ହେଲା ତାହା ଭାରତୀରେ ଭାଷାରେ କହି ନୁହଁ।
କଣ ହେଲା?
କହି ନୁହଁ।
ଆରେ ଜାଣିଲ, ବୈରଶେଲ ଯୋଉ ଆଇଛନ୍ତି ରବିବାବୁ,
ହଁ,
ହଁ
ପୂଜ୍ୟସ୍ପଦ ତାଙ୍କ ଗୁରୁଙ୍କ ସହିତ ହରିପୁରରେ 5 ରାତି ପାଲା ହେଇଥିଲା।
ହଁ
ତାଙ୍କ ବାପା ମଧ୍ୟ ଯାଇଥିଲେ ସେଥିରେ, ତାଙ୍କ ବାପା ଯାଇଥିଲେ ସେ ଦଳରେ, ବୁଝିଲ।
ହଁ ହଁ ହଁ
ଇଏ ତ ତାଙ୍କ ପୁଅ ଆଇଛନ୍ତି, ଇଏ ଆଉ କ'ଣ ବା କରିବେ?
ହଁ,
ଗୁରୁ ନିନ୍ଦା ମୁଁ କରୁନି, ଗୁରୁ ଠିକ ଯାଇଛନ୍ତି, କିନ୍ତୁ ଇଏ ତାକୁ ରନ୍ଧି ଜାଣିନାହାନ୍ତି।
ନା, ହଁ ହଁ,
ନାଇଁ ନାଇଁ।
କବି ସୂର୍ଯ୍ୟ ବଳଦେବ ରଥ ପୁନର୍ବାର ଗୋଟେ ପଦ କହିଲେ, ଆରେ ଖରାପ ତୁ ହେଲୁ
କଣ?
ହେଇଗଲେ ମୋ ବୈଶଲ୍ୟ ଭାଇ, ଖରାପ ହେଇଗଲା।
ହଁ।
ଏ ଖଞ୍ଜନାଖି, ତୁ ଖରାପ ହେଇଗଲୁ। କିନ୍ତୁ ବଳବନ୍ତରା କହୁଛି, ଛାଡ଼ ସେ କଥା, ଯାଉ, କିଛି ଦରକାର ନାହିଁ।
ନାଇଁ।
ସଙ୍ଗାତ ପୁଣି କବି ସୂର୍ଯ୍ୟ ବଳଦେବ ରଥ ଗଲାଣି ତ ଗଲା କଥାରେ।
ସଙ୍ଗାତ ଗଲାଣି ତ ଗଲା କଥା।
ସଙ୍ଗାତ
ଗଲାଣି ତ ଗଲା କଥା।
ଆରେ ଗୁପତେ ସିନା ମୁଁ ତୋତେ ପଚାରୁଛି।
ଗୁପତେ ସିନା ମୁଁ ତୋତେ ପଚାରୁଛି।
ଆରେ ଗୁପତେ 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 ସିନା ମୁଁ ତୋତେ ପଚାରୁଛି।
ଗୁପତେ ସିନା ମୁଁ ତୋତେ ପଚାରୁଛି।
ବଳି ପଡ଼ିବାରୁ ବ୍ୟଥା ସଙ୍ଗାତ କାମ ଗଲାଣି ତ ଗଲା କଥା ଏ ସଙ୍ଗାତ। ହଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର ସଙ୍ଗାତ ତ୍ରାହି ଭଞ୍ଜନ ବାବା ତୁମେ କରୁଣା ସାଗର।
ସଙ୍ଗାତ।
କେତେ କାହାକୁ ରଖିଲ ଠାକୁର ହେ କେତେ ବିପଦରୁ।
ସଙ୍ଗାତ।
ମତେ ମହାପ୍ରଭୁ ରଖ ଏଣେ ମହାବିପଦରୁ।
ସଙ୍ଗାତ।
ହଉ ଗଜକୁ ରଖିଲ କାଳିଆ ସାନ୍ତେ ଜଳ ମଧ୍ୟେ ବୁଡୁ ବୁଡୁ।
ସଙ୍ଗାତ।
ହେଲେ ମୃଗୁଣିକି ହରି ରକ୍ଷା କରିଥିଲ ବନ ମଧ୍ୟେ ପଡୁ ପଡୁ।
ସଙ୍ଗାତ।
ଏଣେ ଭରତିଆକୁ ତ ରକ୍ଷା କରିଥିଲ ପୁଣି ଉଡୁ ଉଡୁ।
ସଙ୍ଗାତ।
ଏଣେ ଭୀମକୁ ତ ରକ୍ଷା କରିଥିଲ ହରି ଦୁଃଶାସନେ ଲଢୁ ଲଢୁ।
ସଙ୍ଗାତ।
ହନୁକୁ ତ ଆଜ୍ଞା ରକ୍ଷା କରିଥିଲ ଲଙ୍କାଗଡ଼ ପଡୁ ପଡୁ।
ସଙ୍ଗାତ।
ର ଲେଖିଲ ବିଷ୍ଣୁର ଆଗମନ ନିଶମ ସହସ୍ୟା କୃତ୍ୱା ଗୁଣ ଫଣୀନ୍ଦ୍ର କୌପୁନି ପରିଧାୟ ଚର୍ମ କରିଣା ଶମ୍ଭୋପୁର ଧାବତେ ଦୃଷ୍ଟ୍ୱା ବିଷ୍ଣୁରଥ ସକମ୍ପ ହୃଦୟେ ସର୍ପପତତ ଭୂତଳେ କ୍ରିୟା ଖେଳନ ତୁମା ତୁ ନଗ୍ନ ହର ପାତୁ। କଣ ମଙ୍ଗଳାଚରଣ କରୁଥିଲା? ଆରେ ଯୋଉ ବିଷୟରେ କରୁଛ ତାକୁ ଯାଇକି ମଙ୍ଗଳାଚରଣ କର। ବିଷ୍ଣୁର ଆଗମନ, ବିଷ୍ଣୁ ଆସିଥିଲେ। ଏହା ଜାଣି ସର୍ଟକଟରେ କହୁଛି, ଗୋଟେ ସେକେଣ୍ଡ ଭିତରେ ଆସିଲେ। ଏତିକି ବେଳେ ଶିବ ତ ସଦାବେଳେ ଉଲଗ୍ନ। ପାର୍ବତୀ କହିଲା, ଏ ତମେ ଉଲଗ୍ନ ହେଇଛ କଣ?
କୁଆଡେ?
କୌପୁନି ପରିଧାୟ ଚର୍ମ କରିନା ଯୋଉ ଆଜି ଚାଲିଛି ତାରି ଉପର କଥା। କହିଲେ ଯୋଉ ହାତୀ ଚମଡ଼ାଟା ଅଛି ତାପରେ ପିନ୍ଧି ଦିଅ।
ପିନ୍ଧି ଦିଅ।
ହାତୀ ଚମଡ଼ାଟା ପିନ୍ଧି ଦେଇ ତିନିଟା ଗଣ୍ଠି ପକେଇଦେଲେ ନାଗ ସାପଟାକୁ। ରହିଲା। ବିଷ୍ଣୁ ଆଡୁ ଆସିଲେ, ଆରେ ଲକ୍ଷ୍ମୀଧର ଆସିଲେ। ଯେତେବେଳେ ଆସିଲେ, ଏ ସାପଟା ଅଣ୍ଟାରେ ତ ବନ୍ଧା ହେଇଛି। ଏ ବିଷ୍ଣୁଙ୍କର ବାହନ ହଉଛି ଗରୁଡ଼। ଦେଖି ଫ ଫ ଫ ତିନି ଥର ମାରିଦେଲା।
ଗରୁଡ଼।
ଯେତେବେଳେ ମାରିଦେଲା, ଗରୁଡ଼ କହୁଛି, କହିଲା, ହଁ ଜାନାମି ହଂସର ପତବତ ପ୍ରଭାବ ଏ କୋଷ୍ଟିସ୍ଥିତ ଗର୍ଜସି ଶଙ୍କରସ୍ୟ ସ୍ଥାନ ପ୍ରଧାନ ନବଳ ପ୍ରଧାନ ସ୍ଥାନ ସ୍ଥପିକା କା ପୁରୁଷ ସିଂହ। ହଜାର ବୈରିସଲ ଉଡ଼ିଯିବ ପବନ ଘାତ, ବୁଝିଲ? ଜାନାମି ହଂ ସର୍ପ ତବତ ପ୍ରଭାବ। ଗରୁଡ଼ କହିଲା, ଆରେ ମୁଁ ଜାଣିଛ, ହଂ ଜାନାମି ତବତ ପ୍ରଭାବ।
ହେଲା।
ଏ କୋଟିସ୍ଥିତ ଗର୍ଜସି ଶଙ୍କରସ୍ୟ, ଶଙ୍କରଙ୍କ ଅଣ୍ଟାରେ ବନ୍ଧା ହେବାରୁ ଫଁ ଫଁ କରୁଛୁ। ସ୍ଥାନ ପ୍ରଧାନ ନବଳ ପ୍ରଧାନ ସ୍ଥାନ ସ୍ଥିପିକା କା ପୁରୁଷ ସିଂହ।
ବେଶ ବେଶ।
ଆରେ ମୁଁ ଏଇ କୈଳାସ କନ୍ଦରକୁ ଆସିଛୁ ଏଲି ଫୁଁ ଫୁଁ ହଉଛୁ। ତମ ଘର ପାଖ ତ ଭୁବନେଶ୍ୱର ପାଞ୍ଚ ଗାଁ, ଫୁଁ ଫୁଁ ଟିକେ ହଉଛୁ ନା? ନାଇଁ ଭାବନି ଫୁଁ ଫୁଁ, ମୁଁ ବଳବନ୍ତରା। ଟିକେ ବାହାରକୁ ଆସେ ଦେଖିବା।
ଦେଖିବା।
ତେଣୁ କରି ଆଜ୍ଞା ଗୋଟେ ଥର ଯେତେବେଳେ ଝାମ୍ପ ଦେଇଛି, ଥିରିକିନି ଖସିଗଲା ଗୋଟିଏ ଗଣ୍ଠି, ଆଉ ଗୋଟିଏ ଗଣ୍ଠି, ଆଉ ଗୋଟିଏ ଗଣ୍ଠି, ତିନିଟା ଗଣ୍ଠି ଯେତେବେଳେ ଖସିଗଲା, ଆଉ ମୋଟା ହାତୀ ଚମଡ଼ାଟା କଣ ଅଣ୍ଟାରେ ରହିବ କି?
ରହିବ।
ସିଏ ହାତୀ ଚମଡ଼ା ତଳକୁ ଖସିଗଲା। ଶିବ ତ ଉଲଗ୍ନ ହୋଇ ଠିଆ ହେଇଛନ୍ତି। ହେ ପୁଅ, ଏ ଉଲଗ୍ନ ହୋଇଥିବା ଶିବ ମୋର ରୁଣ୍ଡୀଭୂତ ଜନତା ମାନଙ୍କର ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ବୋଲ ଭାଇ ଆନନ୍ଦ ଏକବାର।
ହରି ବୋଲ।
ପ୍ରଚଣ୍ଡ ରୌଦ୍ର ତାପରେ ଯେତେବେଳେ ଆଜି ଶୟନ କରି ବସିଛି, ଯେତେବେଳେ ବସିଛି ରୁରୁ ଦେବର୍ଷି ନାରଦ ଆସିକି ପହଞ୍ଚିଲେ। ମାଘ, ତମେ ଶ୍ଲୋକ ଗାଇବ ବଳବନ୍ତ ଆଗରେ। ଦେଖିଲା ପିସଙ୍ଗ ମୌଞ୍ଜି ଯୁଜମର୍ଜୁନ ଛବି ବସାନ ମେଣା ଦତ୍ତ ମଞ୍ଜନ ଦତି ସୁବର୍ଣ୍ଣ ସୂତ୍ରା କଳିତ ଧରାମ୍ବର ବିଡ଼ବୟନ୍ତୀ ସ୍ଥିତି ବାସ ତନୁ।
ଦେବର୍ଷି ନାରଦ ସିତିବାସ ବଳରାମଙ୍କ ରୂପକୁ ଧାରଣ କରି ଯେତେବେଳେ ଆସିଛନ୍ତି, ଯାହା ହଉ ତମ କଥାକୁ ମୁଁ ଏଠି ଆଉ ଖୋଲାଖୋଲି କିଛି କରୁନି।
କରି ହଁ ହଁ ନା।
ଯେତେବେଳେ ଧରି ପକେଇଛନ୍ତି, କିଏ ସେ? ଦେବର୍ଷି ନାରଦଙ୍କୁ ରୁରୁ ଧରିଛି।
ହଁ।
ଯେତେବେଳେ ଧରିଛି, ଦେବର୍ଷି ନାରଦ ଦେଖିଛନ୍ତି, ରୁରୁ ଦେଖୁଛି, କାହିଁକି ତାଙ୍କୁ ଧରିଲା?
କାହିଁକି?
ଭଞ୍ଜ ଗୋଟେ କଥା କହିଲେ ନା, ନବ ଯୌବନୀ ଶାଣରେ ଶାଣିତ ଗାଇବ ଏମିତି, କାହା ମନ ବସ
ନୋହେବ, କାହା ମନ ବସ ନୋହିବ।
ଆରେ ନବ
ଯୌବନୀ ଶାଣରେ ଶାଣିତ, କାହା ମନ ବସ ନୋହିବ, କାହା ମନ ବସ ନୋହିବ।
ଶାଣରେ ତମନ ମୋହନ
ବର୍ଷା ଉଚାଟନ, ତମନ ମୋହନ ବସ ଉଚାଟନ,
ମୃତ୍ୟୁମନ୍ତ କଲା ଦଇବ, ନବ ଯୌବନୀ ଶାଣରେ ଶାଣିତ,
କାହା ମନ।
ଇଏ ଯେତେବେଳେ ପାର୍ବତୀ କି ଦେଖି ରୁରୁ ରାକ୍ଷସ ଶିହରଣ ସୃଷ୍ଟି କରିଛି, ହେଲା ଆରେ ହେ ହେ,
ହେଲା।
ହେ।
ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ ଦେଖିଛି ଯେତେ ସୁନ୍ଦରୀ,
ଯେତେ ସୁନ୍ଦରୀ,
ଇଏ ଯୋଉ ସାଚରଣ ଘଷା ପଥରକୁ ଲୋହିବେ ଟିକେ।
ସରି।
ଘଷା ପଥର ଜାଣିଛ କାହିଁ କବି ଲେଖିଲେ ଏଇଟା ରାଧାନାଥ? ଘଷା ପଥର ସେତେବେଳେ ଗୋଡ଼ରେ ଗୋଟେ ପଥର ଘଷାଯାଏ, ସେ ପଥରଟାର ଯେତିକି ମୂଲ୍ୟବାନ ରୁରୁ କହୁଛି, ଏ ଘଷା ପଥରକୁ ମଧ୍ୟ ଏ ସମାନ କେହି ହେବେନି। ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏ ତ ମନ୍ଦାକିନୀ ଧାରା। ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଏ ତ ସରଗର ତାରା। ଏଇ ସଭାକୁ ମନ୍ୟ ଲକ୍ଷ୍ୟ କରି କହିଲେ, ତମେ ଯଦିଓ ତପସ୍ୟା କରିବ ବ୍ରହ୍ମାଙ୍କୁ, ତାଙ୍କଠାରୁ ବର ଲାଭ ପାଇଲେ ଏଭଳି ସୁନ୍ଦରୀ ପାଇବ। ତପସ୍ୟା କଲା। ଓಂ ବ୍ରହ୍ମଦେବାୟ ନମଃ, ଓಂ ବ୍ରହ୍ମଦେବାୟ ନମଃ, ଓಂ ବ୍ରହ୍ମଦେବାୟ ନମଃ। ଯେତେବେଳେ ଆଜ୍ଞା ବ୍ରହ୍ମାଙ୍କୁ ଡାକିଛି, ପୁରାଣ କହୁଛି, ଦିନେ ନୁହଁ, ଦୁଇ ଦିନ ନୁହଁ, ମୁଁ ନିଜେ ଦେଖିଛି ସେ ପୁରାଣ ହୋଇଥିଲା 90 ଦିନ ଯୁଦ୍ଧ।
ହଉ ହଉ।
ଏବଂ ଏଠି ଯେତେବେଳେ ଅନେକ କାଳ, ଅନେକ କାଳ ତାର ପ୍ରମାଣ କିଛି ନାହିଁ, ଯେତେବେଳେ ଡାକିଛି ବ୍ରହ୍ମା ମୋରାଇଳ ବାହାନେ ବ୍ରହ୍ମା ହୋଇଲେ ପ୍ରବେଶ।
ହୋଇଲେ ପ୍ରବେଶ ଭଲା, ହୋଇଲେ ପ୍ରବେଶ।
ଆହା, ମଞ୍ଜୁଳ ଭାଷରେ କହିଲେ ରୁରୁ ବତ୍ସ ଆସ ହେ। କହିଲେ ରୁରୁ ଆଖି ବିସ୍ଫାଳନ କରେ, ଚକ୍ଷୁ ବିସ୍ଫାଳନ କରେ।
ଦେଖେ, ଦେଖେ।
ଦେଖିଲା ଦେଖିଲା, ଶାନ୍ତ କ୍ଳାନ୍ତ ଶରୀର, ଆଶୀର୍ବାଦ ତାଙ୍କ ରେଖା ଉପରେ ଯେ କି ଅଛନ୍ତି ବ୍ରହ୍ମା। ଯେତେବେଳେ ଆଣ୍ଠେଇ ବସି ପଡ଼ିଲା, କହିଲା, ହେ ପ୍ରଭୁ।
ପ୍ରଭୁ।
ପଚାରିଲେ ବ୍ରହ୍ମା, କହିଲେ, ତୋର କଣ ଦରକାର ମତେ କୁହ, ତୋର କଣ ଦରକାର?
ମାଗ, ମାଗ। ମାଗ।
ଏତିକି ବେଳେ ରୁରୁ କହିଲା, ଶିବଙ୍କ ଘରଣୀ ଗୌରୀ ଏତ ରାଣୀ ମତେ କର ତୁମେ ଲୋଡ଼ା, ତାହା ବିନା ମୁହିଁ ଏ ବିଶ୍ୱ ଜଗତେ ଖୋଜି ନାହିଁ ଅନ୍ୟ ନୀଳା। ବ୍ରହ୍ମାଙ୍କୁ କହିଲା, ହେ ବ୍ରହ୍ମଦେବ, ଯଦି ମୋ ଉପରେ ଆପଣ ସନ୍ତୁଷ୍ଟ ଅଛନ୍ତି, ତାହେଲେ ଏତିକି ମତେ ପ୍ରଦାନ କରନ୍ତୁ।
ଅଛନ୍ତି। କରନ୍ତୁ।
ଏ ଯେ କି ଶିବଙ୍କର ଅଙ୍କଲକ୍ଷ୍ମୀ ହଉଛନ୍ତି ଯେଉଁ ଗୌରୀ, ଯେଉଁ ହଉଛନ୍ତି ପାର୍ବତୀ, ପାର୍ବତୀଙ୍କି ତୁମେ ମତେ ଦିଅ, ମୁଁ ଏଭଳି ବର ଦିଅ ଯେ କି ମୁଁ ପାର୍ବତୀଙ୍କି ଯେମିତି ବିବାହ କରିବି।
ଗୌରୀ, ପାର୍ବତୀ। କରିବି।
ଚମକି ଗଲେ ଏଣେ ସେ ବ୍ରହ୍ମଦେବ, ମତେ ସାରି
ଦେଲା ରେ ନୀଳ ଯମୁନା କୂଳେ କାଳିଆ।
ପଛକୁ ଘୁଞ୍ଚି ଗଲେ ଯେ ଚାରି ପାଦ,
ମତେ ସାରି ଦେଲା ରେ ନୀଳ ଯମୁନା କୂଳେ କାଳିଆ।
କି କଲୁ କି କଲୁ ଆରେ ରାକ୍ଷସ,
ମତେ ସାରି ଦେଲା ରେ ନୀଳ ଯମୁନା କୂଳେ କାଳିଆ।
ଯାଇ ଛାରେ ହେବ ଜଗତ ଗ୍ରାସ,
ମତେ ସାରି ଦେଲା ରେ।
ବୋଲେ ରୁରୁ, ଭୁଲ କରୁଛୁ ତୁ, ଭୁଲ କରୁଛୁ ତୁ, ଭୁଲ ପଥରେ ଯାଉଛୁ। ଆତ୍ମାବତ ପରଦାରାସୁ ମାତୃବତ। ତେଣୁ ପରର ଜିନିଷକୁ ଲୋଷ୍ଟ୍ରବତ ଟେଳା ପ୍ରକାର ଚିନ୍ତା କରିବ। ପର ଝିଅ ବୋହୂମାନଙ୍କୁ ନିଜର ଯେକି ମା ଭଳି ଚିନ୍ତା କରିବ।
ମା ଭଳି
ଇଏ ତ ହଉଛନ୍ତି ଜଗତର ମା। କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର ସେ ହଉଛି ମା। ସେ ଜଗଧାତ୍ରୀ, ସେ ଆଦିଆ ଶକ୍ତି। ଆରେ ମୂର୍ଖ, ତୁ ପୁଣି ତାଙ୍କୁ କହୁଛୁ ଅଙ୍କଲକ୍ଷ୍ମୀ କରିବି ବୋଲି? ନା ନା ନା, ଆରେ ମୋ ଭାଇ ଗୋଟେ ମାଙ୍କର ଗାଇଲେ ବାଙ୍କା ଦାସ, ସେ ନୁହଁ। ବ୍ରହ୍ମା ପଛକୁ ଘୁଚି ଗଲେ, କହିଲେ ମା ତୋ ନା ତୋର ନିନ୍ଦା ମୁଁ କାନରେ ଶୁଣୁଛି, ମୁଁ ମହାପାପରେ ଆଜି ଭାଗି ହେଉଛି। ହେ ବୈଶଲ ଭାଇ, ତୁମେ ମାଙ୍କ କଥା କହିଲ, ମୁଁ ମଧ୍ୟ ପାପରେ ଭାଗି ହେଉଛି। ବୋଲା କାରିଣୀ ତାରିଣୀ ଅମ୍ବିକା, କାରେ କାରେ କାରିଣୀ ତାରିଣୀ କାରିଣୀ
ଅମ୍ବିକା, ତାରିଣୀ ଅମ୍ବିକା,
କାଳୀ କାଳୀ କାମା ତୋଲୋ,
କାଳୀ କାଳୀ କାମା ତୋଲୋ,
କାଳୀ ଚଣ୍ଡିକା,
ତାରିଣୀ ତାରିଣୀ ଅମ୍ବିକା, ତାରିଣୀ ତାରିଣୀ ଅମ୍ବିକା।
ଚାରିପାଦ ଘୁଞ୍ଚି ଯାଇ ବ୍ରହ୍ମା କହିଲେ, ଲୋ ମା, ତୁ ଆଳି କାଳିକା ଚଣ୍ଡୀ ମା ଦିଆ ଶକ୍ତି ହେଇପାରିବ ନାହିଁ। ରୁରୁକୁ ଯାଇକି ଅପମାନିତ କଲେ, କହିଲେ ଯା ଯା, ନିର୍ଲଜ କାପୁରୁଷ, ତୁ ଜଗତର ମାତାକୁ କହୁଛୁ ଅଙ୍କଲକ୍ଷ୍ମୀ କରିବୁ ବୋଲି, ତୋତେ ମୁଁ ଦେବିନି।
ନା।
ପଛେ ପଛେ ଗୋଡ଼େଇଲା ରୁରୁ, କିନ୍ତୁ ବ୍ରହ୍ମା ସେ କଥାରେ ଏକମତ ହେଲେନି।
ନାଇଁ।
କହିଲା ନିର୍ଲଜ କାପୁରୁଷ, ଆଦ୍ୟା ଶକ୍ତି ଜଗତ ଜନନୀ ଶକ୍ତି ପ୍ରଦାୟିନୀ ତୁ କହୁଛୁ, ଘୁଞ୍ଚି ଯା। ରୁରୁ ଚିନ୍ତା କରୁଛି, ମୁଁ କେଉଁ ପ୍ରକାର ଯାଇକି ୟାକୁ ଯାଇକି ହାସଲ କରିବି।
ହେଲା ହାସଲ କରିବି।
ବୋଲା ବୁଦ୍ଧି ବିବେକ ଜ୍ଞାନ ବଳେ ମୋହରଣ
ଜିଣି ପାରେ
ବୁଦ୍ଧି କି କରିଆ
ଘୁଷାର
ପଣ୍ଡିତ
ଜନ ସବେ ଭାର।
ରହ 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 ଭାଇ, ଶିବଙ୍କ କଥା ଘାଣ୍ଟି ହବା କେତେ ଶ୍ଲୋକ ଶିଖିଛ, ପକେଟରେ ଅଛି, ଧରା ଧରି ହବା କିଛି ଯା ଆସେ ନାହିଁ।
ନା।
ହେଲେ ତମକୁ ଗୋଟେ ପ୍ରଶ୍ନ ପଚାରୁଛି।
ପ୍ରଶ୍ନ।
ଏ ଶିବଙ୍କର ଦେଉଳ ଉପରେ ଗୋଟେ ପତାକା ଉଡୁନି?
ପତାକା ଉଡୁଛି।
ଏ ପତାକାର ନାଁଟା ଖାଲି ଟିକେ କହିବ, ଆଉ ତା ଭିତରକୁ ଚନ୍ଦ୍ରବିନ୍ଦୁ ଆଡ଼େ ମୁଁ ଯାଉନି।
ନା।
ସେ ପତାକାଟା ନାଁଟା କହ।
ହଁ।
ବୁଝିଲ? ପ୍ରଶ୍ନ ମୋ ଭାଇ ପ୍ରଶ୍ନ ପଚାରିଥିଲେ। ଏ ପୁଅ, ବାପାଙ୍କ ନାମ ହଉଛି ପ୍ରଳମ୍ବାସୁର। ଦେଖ ବହି 20 ନମ୍ବରର ପୃଷ୍ଠାରେ ଅଛି। ବାପାଙ୍କ ନାମ ହଉଛି ତାଙ୍କର ପ୍ରଳମ୍ବାସୁର। ବିଶ୍ୱସନୀ ହେଉଛି ତାଙ୍କ ମାଙ୍କ ଦେଖ ଚତୁର୍ଥ ଖଣ୍ଡ।
ମାଙ୍କ ନାଁ।
ତେଣୁ ତମକୁ ମୁଁ ପଚାରୁଛି, ସେ ପତାକା ଯେଉଁ ଶିବଙ୍କର ଦେଉଳ ଉପରେ ଟଙ୍ଗା ଯାଉଛି, ସେ ପତାକାଟା ନାଁଟା କଣ? ଚନ୍ଦ୍ରବିନ୍ଦୁ କଥା କହିନି, ଦ୍ୱିତୀୟ ଥାକରେ ପଚାରିବି। କୁହ। ତୋରେ ଶରଣ ଗଲିରେ ମୁରଲି, ଆରେ
ମୁରଲି,
ଦିନେ ନ ଡାକିବୁ, ଦିନେ ନ ଡାକିବୁ,
ଦିନେ ନ ଡାକିବୁ, ଦିନେ ନ ଡାକିବୁ,
ରାଧିକା ବୋଲି ହଉ ହଉ,
ରେ ମୁରଲି। ରେ ମୁରଲି,
ତୋରେ ଶରଣ ଗଲିରେ
ମୁରଲି ରେ ମୁରଲି।
ଆରେ ଜାତି ତୋର କଣ୍ଟା ବାଉଁଶ ଖଣ୍ଡ,
ଜାତି ତୋର କଣ୍ଟା ବାଉଁଶ ଖଣ୍ଡ,
ଏଣେ ହସ୍ତରେ ଧରିଛୁ କୋଦଣ୍ଡ କାଣ୍ଡ,
ହସ୍ତରେ ଧରିଛୁ କୋଦଣ୍ଡ କାଣ୍ଡ।
ଆରେ ଜାତି ତୋର କଣ୍ଟା ବାଉଁଶ କଣି, ଜାତି ତୋର
କଣ୍ଟା ବାଉଁଶ କଣି,
ଗଢ଼ି ଅଛି ତୋତେ ରବାବୁ କେଉଁ ବିନ୍ଦାଣୀରେ ମୁରଲି, ଆରେ ମୁରଲି, ଆହା ତୋରେ ଶରଣ ଗଲିରେ ମୁରଲି, ଆରେ ତୋରେ ଶରଣ ଗଲିରେ।
ମୁରଲି,
ଗଜଚର୍ମ ଧାରିଣୀ ଶୀର୍ଷକ ବାଦିପାଲା ଆମର ତାର ପ୍ରଥମ ଭାଗଟା ଆମେ ସାରିଲୁ। ଆମମାନେ ଦେଖିଲେ ଯେ କାମୁକ ଏଇ ରୁରୁ ରାକ୍ଷସ ଜଗତ ଜନନୀଙ୍କୁ ସୁନ୍ଦରୀ ବୋଲି ଜ୍ଞାନ କରି ତାଙ୍କୁ ପ୍ରାପ୍ତ ହେବା ପାଇଁ ଉଦ୍ୟମ ଆରମ୍ଭ କରିଦେଲା।
ମାତା ଥିଲେ ପ୍ରଥମେ କାଳୀ, କଳା ସ୍ୱରୂପଣୀ, ଅନନ୍ତ ସ୍ୱରୂପଣୀ। ତାଙ୍କୁ ଶିବ କହିଦେଲେ ତୁମେ କାଳୀ। ମା କାଳୀ ପୁଣି ଗୌରୀ ହେଇଗଲେ। ଯିଏ ଥିଲେ ପରମ କାଳୀ, ସେ ହେଇଗଲେ ପରମ ଗୌରୀ। ଅଦ୍ଭୁତ କର୍ମ ଏଇ ମା ଆମର। ତେଣୁ ସେଇ ଗୌରୀଙ୍କୁ ଦେଖି ଯେତେବେଳେ କାମଭାବ ଜାତ ହେଇଛି, ଜଳନ୍ଧରକୁ ରକ୍ଷା କରୁଥିଲା, ତାର ସ୍ତ୍ରୀ ଥିଲା ସତୀ, ୟାର କେହି ନାହିଁ, ରୁରୁର କେହି ଅଛି ସେଭଳି ପତ୍ନୀ କିଛି ତ ନାହିଁ। ତେଣୁ ତାର କାମ ଭାବ ପାଇଁ, ତାଙ୍କୁ ପ୍ରାପ୍ତ ହେବା ପାଇଁ ଯେଉଁ ତପସ୍ୟା କରିଛି, ବ୍ରହ୍ମା ଦେବେ କି? ବ୍ରହ୍ମା ତ ଦେଲେନି। ତେଣୁ ଏଇଠି ଶେଷ ହେଇଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ସେ ବ୍ରହ୍ମାଙ୍କଠୁ ଶକ୍ତି ନ ପାଇ କ'ଣ କରୁଛି। ଯାହା ହଉ, ସମସ୍ତଙ୍କର ମିଳିତ ଉଦ୍ୟମରେ ହେଇଛି। ମୁଁ ସାଧୁବାଦ ଦେଉଛି, ତାଙ୍କର ସମ୍ପ୍ରଦାୟଙ୍କୁ ମଧ୍ୟ ସାଧୁବାଦ ଦେଉଛି। ସେମାନେ ତାଙ୍କର କର୍ତ୍ତବ୍ୟ କରିଛନ୍ତି। ତାଙ୍କ ପାଇଁ ତ ବିଶେଷ ସୁଯୋଗ ନାହିଁ, ତାରି ଭିତରେ ଯେତିକି କରିବା କଥା ସେମାନେ କରିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।